ପ୍ରକଳ୍ପ କାର୍ଯ୍ୟକୁ ନେଇ ପୁଣି ଭିଙ୍ଗାରପୁର ପଞ୍ଚାୟତରେ ତେଜିଲା ଗୋଷ୍ଠୀ ବିବାଦ। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟକୁ ନେଇ ଦୁଇ ଠିକା ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଆଜି ପୁଣି ଉଗ୍ରରୂପ ନେଇଛି। ଗୋଟିଏ ଗୋଷ୍ଠୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାରୁ ଏହାକୁ ନେଇ ଆଜି ପୁଣି ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ଗୋଟିଏ ଗୋଷ୍ଠୀ ପ୍ରକଳ୍ପ ସୂଚନା ଫଳକ ନିର୍ମାଣ କରିଥିବା ବେଳେ ବିରୋଧୀ ଗୋଷ୍ଠୀ ନିଅଁ ଖୋଳିଥିଲା। ନିଅଁ ଖୋଳାଯାଇଥିବା ଗୋଷ୍ଠୀ ପୁଣି ଗତକାଲି ରାତାରାତି ପିଲର ନିର୍ମାଣ କରିଥିଲା। ଏହାକୁ ନେଇ ଆଜି ପୂର୍ବାହ୍ନରେ ପୁଣି ଉତ୍ତେଜନା ଉପୁଜି ଯାଇଥିଲା। ଫଳକ ନିର୍ମାଣ କରିଥିବା ଠିକା ଗୋଷ୍ଠୀଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ଦୀର୍ଘ ସମୟ ଧରି ରାମଚନ୍ଦ୍ରପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏନେଇ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ଚାରିପାର୍ଶ୍ୱ ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ଖବର ପାଇ ଥାନା ଅଧିକାରୀ ଅନିଲ କୁମାର ପରିଡ଼ା, ଜୋନ୍ 4 ଏସ୍ପି ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକ କିଛି ବି ଶୁଣି ନଥିଲେ। ମହିଳାମାନେ ନିଅଁ ପୋତିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନାଯୋଗ୍ୟ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବିଦ୍ୟାଳୟ ଉନ୍ନତିକରଣ ନେଇ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ଉଭୟ ଗୋଷ୍ଠୀ ଠିକା କାମ କରିବାକୁ ଜିଦ୍ଦି କରୁଥିବାରୁ ବିବାଦ ବଢ଼ୁଛି। ଅପରପକ୍ଷରେ ସାଂସଦଙ୍କ ପ୍ରତିନିଧି ଚୌଧୁରୀ ଦ୍ୱାରିକାନାଥ ଦାସ ସ୍କୁଲ କଲେଜ ପରୀକ୍ଷା ବେଳେ ରାସ୍ତାରୋକ କରାଯିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି। Bureau report, Jaydev news.
ସେଥିପାଇଁ ଆଉ ପାଚେରୀ ବନ୍ଦ କରୁଛୁ କଣ ଆମେ ଜଣଙ୍କ ପାଇଁ କରୁଛୁ? ଆମର 19 ନମ୍ବର ୱାର୍ଡ ଖେଳ ପାଇଁ ଜାଗା ନାହିଁ। 19 ନମ୍ବର ୱାର୍ଡ
ଖେଳ କଥା ନାହିଁ, ସବୁଆଡ଼େ କରିବ।